ହାଏ, ହ୍ୟାଲୋ, ନମସ୍କାର। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେହେତୁ ଆଜି ଆମର ଶ୍ରମିକ ଦିବସ ଥିଲା, ଆମେମାନେ ଶ୍ରମିକ, ଆମମାନଙ୍କର ସବୁ ଛୁଟି, ସେଥିପାଇଁ ଆମେ ଆସିଲୁ ଗୋଟେ ଜାଗା ବୁଲିବାକୁ। ଆକ୍ଚୁଆଲି ଅଭୟର ଗୋଟେ ସାଙ୍ଗ ଏଇଠି ରହୁଛି ଆଠଗଡ଼ରେ। ଆମେ ବର୍ତ୍ତମାନ ଯିବୁ ସେଠିକି। ଆଉ ବର୍ତ୍ତମାନ ଆମେ ଅଛୁ ଏଠି ମୁଣ୍ଡୁଳି ବ୍ରିଜ୍ରେ। ସେଇଥିପାଇଁ ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ ହେଲା। ଆପଣ ପୁରା ଭିଡ଼ିଓଟାକୁ ଦେଖନ୍ତୁ, ଆମେ କ'ଣ କ'ଣ କରୁଛୁ ଆଉ କୁଆଡ଼େ କୁଆଡ଼େ ବୁଲୁଛୁ। Let's get enjoy. ଆମେ ବର୍ତ୍ତମାନ ଆସିକିରି ପହଞ୍ଚି ଯାଇଛୁ। ଏଇଟା ହେଲା ଅଂଶୁପାର ଅଂଶୁପା ହ୍ରଦ।
ଅଂଶୁପା ହ୍ରଦ।
ହ୍ରଦଟା ସେଠି ଦେଖାଯାଉଛି, ସେ ଯେଉଁ ସେପଟକୁ ଯଦି ଯିବ ବାଟ ଥିବ, ଆମେ ଯାଇକିରି ଦେଖେଇବୁ। ଏଇଟା ଆକ୍ଚୁଆଲି ଗୋଟେ ପିକନିକ୍ ସ୍ପଟ୍। ଏବେ ତ କେହି ଅଭି ଦେଖୁନ।
ନା, ଖରାଦିନେ।
ଏଠି ଏଇଟା ଯେଉଁ ପିଣ୍ଡି ୱାନ୍ ସେଇଟା ପିଣ୍ଡି, ମାନେ ଏମିତି ବହୁତ ପ୍ରକାର ଅଛି।
ନଭେମ୍ବର,
ମୁଁ ଦେଖେଇ ଦେଉଛି। ଏଠି ଗୋଟେ ପିଣ୍ଡି, ଏଇ ଏଠି ଗୋଟେ ପିଣ୍ଡି, ତା ଆଗକୁ ଏମିତି ସବୁ ଅଛି। ମାନେ ଏଠି କୁଆଡ଼େ ଅଭିଆଇକି ଜଷ୍ଟ ମୁଁ ପଚାରିଲି, କହିଲେ ଯେ ଏଠି କୁଆଡ଼େ ବହୁତ ପିକନିକ୍ ହୁଏ, ବହୁତ ଭିଡ଼ ହୁଏ। କିନ୍ତୁ ବର୍ତ୍ତମାନ ତ କେହି ଗୋଟେ ନାହାନ୍ତି କିଛି।
ଏବେ ନାହିଁ, ଏବେ ନାହିଁ, ଏବେ।
ଖରା ଦିନେ ନାହିଁ।
ନଭେମ୍ବର ମାସରୁ ଷ୍ଟାର୍ଟ ହେଇଯିବ, ନଭେମ୍ବର।
ନଭେମ୍ବର ମାସରୁ ଷ୍ଟାର୍ଟ ହେଇଯିବ। ସେଇଠୁ ଆମେ ଆସିଥିଲୁ ଅଂଶୁପା ହ୍ରଦ। ଆକ୍ଚୁଆଲି ନା ମୁଁ ଶୁଣିଛି, ମୁଁ କହିଲି ଦେଖିବା କୋଉ ପଟେ ସେଇଟା।
ଓଡ଼ିଶାର ପ୍ରଥମ ଏଟା ହଉଛି ମଧୁର ହ୍ରଦ, ମଧୁର ଜଳ ହ୍ରଦ।
ଓଡ଼ିଶାର ପ୍ରଥମ ମଧୁର ଜଳ ହ୍ରଦ। ଆମେ ବର୍ତ୍ତମାନ ସେ ହ୍ରଦ ପାଖକୁ ପାଖକୁ ଯାଉଛୁ। ଏଠି ତ ପୁରା ସେ ମାନେ ଅଳିଆ ହେଇଯାଇଛି ପୁରା ଅଭି ଭାଇ।
ଆଗରେ, ସେ ଆଗରେ ଫାଷ୍ଟ।
ନା, ଏଇଟା ପୁରା ପାଣି ତ ବହୁତ ଅଳିଆ ହେଇଯାଇଛି। ଆଉ ଏଠି ବିଭିନ୍ନ ପ୍ରକାର ଏଠି ସବୁ ମାନେ ଏମିତି ଚାରିପଟ ଜାଗାରେ ଅଛି। ଏଠିକି ଯେଉଁମାନେ ଆସିବେ ପିକନିକ୍ କରିକିରି ଜଷ୍ଟ ଭୋଜି ଭାତ ବୋଧେ ସବୁ ମାନେ ଇଏ କରନ୍ତି ନୁହଁ, ଗ୍ୟାସ୍ ଫ୍ୟାସ୍ ଆଣିକିରି ଇଏ କରିକିରି। ମୁଁ ବର୍ତ୍ତମାନ ବ୍ୟାକ୍ କ୍ୟାମେରା କରିକିରି ବୁଲେଇକିରି ଦେଖେଇଦେବି ଅଂଶୁପା ହ୍ରଦ। ଏଇଟା ଏଡ଼ିକି ଟିକେ ନା ମାନେ ଲାଗିଛି?
ବହୁତ ଲାଗିଛି, ଲାଗିଛି।
ବହୁତ ଲାଗିଛି ନା? ଏଠୁ ଜଷ୍ଟ ଛୋଟ ଇଏ ହେଇ ଦେଖା। ହଁ, ସେଠି ଡଙ୍ଗାରେ ଯାଉଛନ୍ତି ନାଇଁ। ମୁଁ ବର୍ତ୍ତମାନ ବୁଲେଇକିରି ଦେଖେଇ ଦେଉଛି। ଏଇ ଗୋଟିଏ କହନ୍ତି ଅଂଶୁପା ହ୍ରଦ। ଏଇ ଆପଣମାନେ ଦେଖିପାରୁଥିବେ। ଏଇ ଗୋଟିକ ଏଠୁ ଦେଖାଯିବ ନା ନାହିଁ। ସେଠୁ ଜଣେ ମାନେ ଡଙ୍ଗାରେ, ମାନେ କ'ଣ ଏପଟ ଲୋକ ସେପଟ ଲୋକ ବାଟ ତ ଥବ ଭାଇ, ଡଙ୍ଗାରେ ଯାଉଛନ୍ତି କ'ଣ ପାଇଁ? ଓହୋ, ମାଛ ଧରୁଛନ୍ତି। ଆଉ ଏଠି ଆମେ ଭାବିଥିଲୁ ବୋଧେ କ'ଣ ପିକନିକ୍ ଫିକନିକ୍ କ'ଣ ହେଉଥିବ ଯାହା, କିନ୍ତୁ ଖରାଦିନ ତ ସେମିତି ଖରାରେ ବୁଲି ବୁଲି ହେଇଯାଉଛି। ଆଉ କିଏ ଆସିକିରି ଏଠି ଝାଳ ନାଳରେ ପିକନିକ୍ କରିବ ନାଇଁ ଅଭି ଭାଇ? ଏଠି କିନ୍ତୁ ବହୁତ ଭଲ ପବନ ମାରୁଛି। ଏଇ ଦେଖିଦିଅନ୍ତୁ, ଏଇ ଗୋଟେ ହେଲା ଅଂଶୁପା, ମାନେ ଅଂଶୁପାର ହ୍ରଦ। ଏଠି ଆମର ଯାହାକୁ ଅଛୁ ଆମେ ଅଂଶୁପା ପାର୍କ ପାଖରେ। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତ ଏ ଗେଟ୍ଟା ବନ୍ଦ ଅଛି। ଆଉ ଭିତରେ ପାର୍କ, ଆଉ ପାର୍କ ସାଇଡ଼୍ରେ ଆମର ଏଇଠୁ ବୋଟିଂ ଫୋଟିଂ ସବୁ ହୁଏ, ଦେଖିପାରୁଥିବେ। ବର୍ତ୍ତମାନ ତ ଆମେ ଯାଇଥାନ୍ତୁ, କିନ୍ତୁ ସେପଟୁ ତାଲା ପଡ଼ିଛି ବୋଧେ, ଖରାଦିନ ପାଇଁ ବର୍ତ୍ତମାନ ସବୁ ବନ୍ଦ। ଆମେ ବର୍ତ୍ତମାନ ଅଛୁ ଢେଙ୍କାନାଳ ଜିଲ୍ଲାରେ। ଆଉ ଏଠି ତ ଏ ଯେଉଁ ରୋଡ଼ଟା ଯାଉଛୁ, ଭ୍ୟୁଟା ମାନେ ବହୁତ ମସ୍ତ ଜଣାପଡ଼ୁଛି। ଆଉ ଆମେ ବର୍ତ୍ତମାନ ଯାଉଛୁ ସପ୍ତଶଯ୍ୟା।
ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ।
ହଁ, ମୁଁ ଆକ୍ଚୁଆଲି ନାଁଟା ଶୁଣିଛି, କିନ୍ତୁ ମୁଁ ଜାଣିନି। ଆମେ ଯେଉଁ ମୁଁ କହୁଥିଲି, ଯେଉଁ ଅଭୟଙ୍କର ଜଣେ ସାଙ୍ଗ ରହୁଛନ୍ତି, ତାକୁ ଦେଖା କରିବାକୁ ଆସିଥିଲୁ। ସିଏ କହିଲେ ଯାଅ, ଆସିଛ ମାନେ ଏଠିକି ଆଠଗଡ଼ ଆସିଛ ମାନେ ଢେଙ୍କାନାଳ ଯାଇକିରି ସେ ସପ୍ତଶଯ୍ୟାଟା ଟିକେ ବୁଲିକିରି ଆସ। ମୁଁ ଆକ୍ଚୁଆଲି ଜାଣିନି ଏ ରୋଡ଼ରେ ଯାଉଛି ମାନେ କେମିତି କ'ଣ ସେ ଜାଗାଟା। ମୁଁ ବସ୍ ଦେଖିବି, କିନ୍ତୁ ଏ ରୋଡ଼ଟା ଭ୍ୟୁଟା ବିଶ୍ୱାସ କରିବନି, ଆଗରେ ପାହାଡ଼ ଅଛି, ବହୁତ ମାନେ ମସ୍ତ ଲାଗୁଛି। ଆକ୍ଚୁଆଲି ଆମେ ବର୍ତ୍ତମାନ ଆସିକିରି ଏ ସପ୍ତଶଯ୍ୟା ଭିତରେ ମାନେ ପହଞ୍ଚି ସାରିଛୁ। ମାନେ ଆଗକୁ କ'ଣ କ'ଣ ଦେଖିବୁ, ମାନେ ଏପଟେ ତ କେବଳ ପାହାଡ଼, ମାନେ ପାହାଡ଼ ଉଠେଇବାକୁ ଜାଗା। ବିଶ୍ୱାସ, ଆମର ତ HF deluxe ଗାଡ଼ି, ଆଉ ଗାଡ଼ିଟା ଆକ୍ଚୁଆଲି ଦୁଇ ଜଣ ବସିଲେ ଉପରକୁ ଠିକ୍ରେ ଉଠୁନି। ଆଉ ସଡନ ମୁଁ ଏକ ମାନେ ଆଉ କ'ଣ କରିବି, ଏକ ନମ୍ବର ଗିଅରରେ ଟାଣି ଟାଣିକିରି ଆସୁଥିଲି। ଆମର ଆଉ ଗାଡ଼ି ଆଉ ମାନେ ଉଠିଲାନି। ଲାଷ୍ଟ ଷ୍ଟାର୍ଟ ବନ୍ଦ କରିଦେଲି। ଅଭି ଭାଇକି ଆମର ମୁଁ କହିଲି ତମେ ଚାଲି ଚାଲି ଆସ। ଦେଖନ୍ତୁ ସେ ପାହାଡ଼ ଉପରୁ କେମିତି ମାନେ ଚାଲି ଚାଲି ଆଉ ଆସୁଛନ୍ତି ଅଭି ଭାଇ ଆମର ପାହାଡ଼ ଉପରୁ। ମାନେ ଏମିତି ପାହାଡ଼ଟା ପୁରା ଏମିତି ପାହାଡ଼ ଉଠୁଛ ନାଇଁ। ଯାହା ହଉ, ଆମେ ମାନେ ବହୁତ କଷ୍ଟରେ ଆସିକିରି, ମାନେ ଏ ଖଣ୍ଡିଆ ଗାଡ଼ିରେ ଆସିକିରି ବହୁତ କଷ୍ଟରେ ମାନେ ଉପରକୁ ଉଠିଛୁ। ଅଭି ଭାଇଟା ଆମର ଚାଲି ଚାଲିକି 200 ମିଟର ମିନିମମ୍ ତାର ଇଏ ହେଇଗଲା। ଭାରି କଷ୍ଟ ଲାଗିଲା ଚାଲିକିରି ନାଇଁ? ଆଉ କ'ଣ କରିବା, ଗାଡ଼ି ତ ଉଠଉନି, ଆଉ କ'ଣ ଆଉ କରିବା। ମାନେ ଏତିକି ଆମେ ଏଠିକି ଆସିଲୁ। ଏଠି ଏ ଦେଖିପାରୁଥିବେ ଏ ଯେଉଁ ପାହାଚଟା କେତେ ଉପରକୁ, ଆମେ ତ ଜାଣିନୁ, ଜଷ୍ଟ ଚାଲି ଚାଲିକିରି ଯିବୁ। ଏଇଟା ମାନେ ପୁରା ହାଇଟ୍ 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 ନାଇଁ ଅଭି ଭାଇ? ଉପରେ ବହୁତ ଲୋକ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ଆଉ ଦେଖିବା କ'ଣ ହେଉଛି। ଆଉ ଫାଇନାଲି ଅଭୟ ଆମର ଇଏ ପାହାଚ ଉପରେ ଚଢ଼ି ଚଢ଼ି ହାର ମାନିଗଲା। କହିଲା ଜିତୁ ଭାଇ, ମୁଁ ଆଉ ଯାଇପାରିବିନି। କିନ୍ତୁ ମୋର ହାର ମାନିବାର ନାହିଁ। ଏ ପାହାଚ ଯେଉଁଠି ସରିଛି ପୁରା ଲାଷ୍ଟ ସେ ପର୍ଯ୍ୟନ୍ତ ଯିବି, ଦେଖିବି କ'ଣ ଅଛି। ମାନେ ଫାର୍ଷ୍ଟ ଟାଇମ୍ ତ ଆସିଛୁ ଆମେ, ଏମିତି ପଚାରିକିରି ଆସିଛୁ।
ଇଏ କରିକିରି କହୁଛୁ, ଦେଖିବା କ'ଣ ହେଉଛି। ଆଉ ଅଭ୍ୟାୟ ତ ଆମର ପଛରେ ରହିଗଲା, କିନ୍ତୁ ବିଶ୍ୱାସ କରିବେ, ମୁଁ ପୁରା ଚାଲି ଚାଲିକିରି ମାନେ ଧଇଁ ସଇଁ ହେଇଗଲାଣି। କେଜାଣି ଆଉ କେତେ ବାଟ ଚାଲିବାକୁ ପଡ଼ିବ ତ ଦେଖିନି ତ, ଫାର୍ଷ୍ଟ ଟାଇମ୍ ଯାଉଛି। ତଥାପି ଦେଖିବା କେତେ ବାଟ ଚାଲିବାକୁ ପଡ଼ିବ। ଆଉ ଆକ୍ଚୁଆଲି ଚାଲିବା ଠେଇଁ କିଛି ନାହିଁ, ଯେଉଁ ଖରା ହେଉଛି, ଖରାରେ ଆସିକିରି ତା ପଛେ ଗୋଟେ ହାଇଟ୍ ଜାଗାକୁ ଚାଲିକିରି ଯିବାଟା ମାନେ ବହୁତ କଷ୍ଟ, ଆପଣମାନେ ବୁଝିପାରୁଥିବେ। ଆଉ ଦେଖିବା ଆଉ କେତେ ବାଟ ଅଛି। ଆଉ ଯାହା ହଉ, ମୁଁ ଫାଇନାଲି ଚାଲି ଚାଲିକିରି ସବା ଉପରେ ଆସି ପହଞ୍ଚି ସାରିଛି। ଏଟା ପହଞ୍ଚୁ ପହଞ୍ଚୁ ଏଠି ବାଁ ପଟେ ଗୋଟେ ଶୌଚାଳୟ ଅଛି। ଆଉ ଏ ଯେଉଁ ସିଧା ଦେଖିପାରୁଥିବେ, ମୁଁ ଦେଖାଉଛି, ଗୋଟେ ମନ୍ଦିର, ଏଇଟା ବୋଧେ ରାମ ମନ୍ଦିର ନା କ'ଣ। ଯାଉ, ଏଠି ଏତିକି ଜାଗା, ଜଷ୍ଟ ଏମିତି ମୁଁ ଚାରିଆଡ଼େ ଭ୍ୟୁ କରିକିରି ଦେଖେଇ ଦେଉଛି। ଚାଲି ଚାଲିକିରି ପୁରା ଧଇଁ ସଇଁ, ଟିକେ ରେଷ୍ଟ ମାରିବା, ତା ପଛକୁ ଯିବା। ମନ୍ଦିରଟା ତ ବନ୍ଦ ଅଛି ବର୍ତ୍ତମାନ, ଖରାବେଳେ ଟାଇମ୍। ମନ୍ଦିରଟା ସବୁ ସକାଳୁ ଖୋଲା ହୁଏ, ବର୍ତ୍ତମାନ ବନ୍ଦ ଅଛି। ଏମିତି ଏଟା ଆସିକିରି ଏଠିକି ଟାଇମ୍। ଏଠି ମାଙ୍କଡ଼ ଗୋଟେ ବସିଛି, ମୋତେ ଏମିତି ମୁହଁ କରିଦେଲା ଭାଇ, ଭାରି ଡର ମାଇଲା। ଆସିକିରି ଖାଲି ଝାମ୍ପି ଝୁମ୍ପି ନେଇଯିବ, ଖଣ୍ଡିଆ ମୁଣ୍ଡିଆ କରିଦେବ ନା। ଏଠି ମାନେ ମୁଁ କହିବାରେ ଆସିକିରି ଚାରିପଟେ ପାହାଡ଼, ଆଉ ଆସିକିରି ଏଠିକି ବସିକିରି ମାନେ କିଛି ସମୟ ବସିକିରି ପବନ ଫବନ ହେଇଯାଇକିରି ଶାନ୍ତି ମାନେ ଟିକେ ନେଇକିରି ଗୋଟେ ପ୍ରକୃତିର ଗୋଟେ କୁହନ୍ତିନି, ମାନେ ଗୋଟେ ମନୋରମ ଦୃଶ୍ୟ। ତମେ ଆସିକିରି ମାନେ ବୁଲାବୁଲି କରିବ, ଟିକେ ଶାନ୍ତିରେ ବସିବ, ମାନେ ତମ ମନ ଫନ ସବୁ ମାନେ ଏ ଜାଗା ଗୋଟେ କଥାରେ କୁହନ୍ତି, ଗୋଟେ କଥାରେ ଅଛି ନା, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଛି। ସେମିତି ଗୋଟେ ସୁନ୍ଦର ଜାଗା ଇଏ। ଏଠିକି ଆସିଲେ ମାନେ ଯାହା ଏତେ କଷ୍ଟ କରିକିରି ମୁଁ ଚଢ଼ିକିରି ଆସିଲି, ସେ ଅଭ୍ୟାହିତ ଆମର ଅଧା ରହିଗଲା। ମୁଁ ଏବେ ବର୍ତ୍ତମାନ ରିଟର୍ଣ୍ଣ କରୁଛି। ତଥାପି ଆସିକିରି ମାନେ ଭଲ ଲାଗୁଛି ଗୋଟେ ପ୍ଲେସ୍ ବୁଲିକିରି, ତା ବିଷୟରେ ଏମିତି ଏମିତି ସବୁ ଅଛି। ମୁଁ ଏପଟେ ତଳେ ବି ଏମିତି ଏପଟେ ବାଟ କୁଆଡ଼େ ଏଗୁଡ଼ା ସବୁ ଏମିତି ଅଛି। ଚାରିଆଡ଼େ ତ କେବଳ ଜଙ୍ଗଲ, ଗଛ ବୃକ୍ଷ, ଘର ଦ୍ୱାର ତ ଏଠି କିଛି ନାହିଁ। ଜଷ୍ଟ ଆମେ ଟିକେଟ୍ କାଟିଲୁ, ଆସିଲୁ ଯେତେବେଳେ ଯେ ଟିକେଟ୍ ଭାଇ 20 ଟଙ୍କା ନେଲେ। ଆମେ କହିଲୁ, ଭାଇ, ଆମେ ଏତେ ଦୂରରୁ ଆସିଛୁ, କ'ଣ 20 ଟଙ୍କା ନେଉଛୁ? ଆକ୍ଚୁଆଲି ତାଙ୍କର ଇଏ ସମସ୍ତେ ଯିଏ ବି ଆସୁଛନ୍ତି ସେ 20 ଟଙ୍କା ଟିକେଟ୍ କାଟିକି ନ ହୁଅନ୍ତି। ଏଠି ମାନେ ସେମିତି କହିଲେ, ସତ କଥା କହିଲେ ବୁଲାବୁଲି କରିବା ପାଇଁ ସେମିତି ଗୋଟେ ମନୋରମ ଇଏ ଦେଖିବା ପାଇଁ ନାହିଁ, କିନ୍ତୁ ଆସିକିରି ଏ ଜାଗାଟା ପୁରା ମାନେ ଗୋଟେ ଶାନ୍ତିମୟ ଜାଗା। ଆଉ ଶାନ୍ତିମୟ ଜାଗା ସେତେ ମାନେ କେତେ କ'ଣ ହେଉଥିବେ ଜନଗହଳି ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ କିଛି ସେତେ ଜନଗହଳି ନାହିଁ। ବହୁତ ମାନେ ଶାନ୍ତିପୂର୍ଣ୍ଣ ଜାଗା। ଏଠି କପୁଲ ମାନେ ବି ଏଠିକି ବହୁତ ଆସୁଛନ୍ତି। ବାଟରେ ଦେଖିକିରି ଆସିଲି, ସେ ଆଗରେ ବି ସେ ଠିଆ ହେଇଛନ୍ତି। ଗୋଟେ ଏନ୍ଜୟ କରିକିରି ଇଏ। ଆଉ ଅଭୟ ଆମର କୁଆଡ଼େ ଗଲେ ମୁଁ ଦେଖିବି। ଆଉ ଅଭୟ, ଏ ଜାଗାଟା ବୁଲିକିରି ତମକୁ କେମିତି ଲାଗୁଛି?
ମୁଁ ତ ଏଠି ଏ ଏରିଆରେ ମୁଁ ତ 4 ବର୍ଷ, 2016ରୁ 2019 ପର୍ଯ୍ୟନ୍ତ ରହିଲି।
କିନ୍ତୁ ଏ ଜାଗାକୁ ଆସିନଥିଲ?
ଏ ଜାଗା ଜମା ଆସିନଥିଲି। ଏଠୁ ମାତ୍ର 10ରୁ 15 କିଲୋମିଟର ହବ ମୋ ଜାଗା।
ମାନେ ଆଠଗଡ଼ ପାଖରେ ରହୁଥିଲ?
ହଁ, କିନ୍ତୁ ଜାଗାଟା ବହୁତ ମସ୍ତ ଜାଗା।
ଆଉ ମୁଁ ଭାବିଥିଲି ମାନେ ଦି ଚାରିଟା ରିଲ୍ସ କରିବି ବୋଲି, ଯେଉଁ ମ୍ୟୁଜିକ୍ ସବୁ ସେଭ୍ ଅଛି, କିନ୍ତୁ ମାନେ ନେଟୱାର୍କ ଏଠି ଟୋଟାଲ ନାହିଁ, ବ୍ୟାଡ୍ ଲକ୍। ତଥାପି ଗୋଟେ ଓନ୍ ଭଏସ୍ର ଗୋଟେ ଭିଡ଼ିଓ କରିଛି, ସେ ଗୋଟିକ ଛାଡ଼ିଦେବା। ଆଉ ଆମେ ବିଶ୍ୱାସ କରେ ଯେଉଁ ଉପରକୁ ଆସିଲୁ, ପୁରା ଉଠାଣି 2 କିଲୋମିଟର, 2.5 କିଲୋମିଟର, ମାନେ ଭାରି କଷ୍ଟରେ ଆସିଛୁ। ଏବେ କିନ୍ତୁ ଯେତେବେଳେ ଗଡ଼ିବୁ ବିନା ଷ୍ଟାର୍ଟରେ ଭାରି ମଜାରେ ଗଡ଼ିବୁ। ଦେଖନ୍ତୁ ଏ ଗଡ଼ାଣି, ଏମିତି ଗଡ଼ାଣି ଅଛି ନା କ'ଣ ଅଭି ଭାଇ?
ହଁ।
ଦେଖିକିରି ପୁରା ବିନା ଷ୍ଟାର୍ଟରେ ଆରାମସେ ଯିବା, ତା ପଛକୁ ଯୋଉ କଥା ବଡ଼ ଯେତିକି କଷ୍ଟ, ଗାଡ଼ି ଗଁ ଗଁ ହେଲା ମୋର। ଆମେ ବର୍ତ୍ତମାନ ଅଛୁ, ଗଲା ବେଳକୁ ତ ଅଲଗା ପଟ ରୋଡ଼ ଦେଇଥିଲୁ ଆଠଗଡ଼ର, ଆସିଲା ବେଳକୁ କିନ୍ତୁ ଅଂଶୁପା ଦେଇକିରି ଆସିଥିଲୁ। କିନ୍ତୁ ପଛରେ ମନେ ହେଲା ଯେ ଏଠି ଗୋଟେ ମାନେ ଆସିଲା ବେଳକୁ ଗୋଟେ ପାହାଡ଼ ପଟେ ଗୋଟେ ବଢ଼ିଆ ରୋଡ଼ ଅଛି। ମାନେ ମୁଣ୍ଡୁଳି ବ୍ରିଜ୍ ପାଖରୁ ଆଠଗଡ଼ ପଟେ ଗଲେ ଗୋଟେ ପାହାଡ଼ ପାଖାପାଖି ରୋଡ଼ ଅଛି। ଦେଖ, ମାନେ ଆପଣମାନେ ଜାଣିପାରୁଥିବେ, ଦେଖନ୍ତୁ ଚାରିପଟେ କେମିତି ପାହାଡ଼, ବହୁତ ସୁନ୍ଦର ମାନେ ଭ୍ୟୁ ଏଥିରେ ଦେଖାଯାଉଛି।
ଆମେ ଆହୁରି 5 କିଲୋମିଟର ପୁଣି ଭିତରକୁ ଆସିଲୁ। ସେ ଆକ୍ଚୁଆଲି ଆମେ ସେପଟେ ସୁବର୍ଣ୍ଣପୁର ବ୍ରିଜ୍ ଦେଇକିରି ପଳେଇଥିଲୁ, ଜଷ୍ଟ କେବଳ କିଛି ଗୋଟେ ଦୁଇଟା ଭିଡ଼ିଓ କରିବା ପାଇଁ। ପୁଣି 5-7 କିଲୋମିଟର ଭିତରକୁ ଆସିଲୁ। ଅଭୟ, ଆକ୍ଚୁଆଲି ଏ ଜାଗାଟା କେମିତି ଲାଗୁଛି?
ଜାଗାଟା ମସ୍ତ ଲାଗୁଛି। ମୁଁ ଏପଟେ 4 ବର୍ଷ କାରବାର ହେଇଛି ଏ ଜାଗାରେ। ମୁଁ ରୋଡ଼ଟା ମୁଁ ଦେଖିନଥିଲି।
କିନ୍ତୁ ଏ ଜାଗାଟା କିନ୍ତୁ ବହୁତ ଭଲ ଲାଗୁଛି, ସେଇଥିପାଇଁ ଆସିଲୁ। ମାନେ ଦୁଇ ଚାରିଟା ଭିଡ଼ିଓ କଲୁ, ତା ପଛକୁ ଆମେ ବର୍ତ୍ତମାନ ଯିବୁ ଆଉ ଯାଇକିରି ବାସ୍ ଯିବୁ ଆଉ ଭିଡ଼ିଓକୁ ଏଣ୍ଡ କରିକି ଯିବୁ।